Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ ଘରେ କିପରି ଆମେ ସହଜରେ ଶୋ ବଟନ୍ ତିଆରି କରିପାରିବା, ତାହା ଆଜି ଭିଡ଼ିଓରେ ଶିଖିବା। ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କପଡ଼ାଟିକୁ ରାଉଣ୍ଡ ସେପ୍ରେ କଟିଂ କରିନେଇଛି। ତାପରେ ଚାରିଆଡ଼େ ମୁଁ ହାଫ୍ ଇଞ୍ଚ ଛାଡ଼ି ପେନ୍ରେ ଦାଗ ଦେଇଦେବି। ଏବେ ସେଇ ଦାଗ ଉପରେ ମୁଁ ଛୁଞ୍ଚି ସୂତା ସାହାଯ୍ୟରେ ଷ୍ଟିଚ୍ କରିଦେବି। ଆପଣଙ୍କୁ ଯେତେ ବଡ଼ ସାଇଜ୍ର ବଟନ୍ ଦରକାର, ସେତେ ବଡ଼ ସାଇଜ୍ର ରାଉଣ୍ଡରେ କପଡ଼ା କଟିଂ କରି ମ୍ୟାଚିଂ କପଡ଼ା ନେଇପାରିବେ ଆଉ ଅତି ସହଜରେ ଘରେ ବଟନ୍ ଏପରି ଭାବରେ ତିଆରି କରିପାରିବେ। ଏବେ ମଝିରେ ମୁଁ ତୁଳା ଦେଇକରି ଚାରିଆଡ଼େ ସୂତାକୁ ଗୋଡ଼େଇ ଷ୍ଟିଚ୍ କରିଦେବି। ଯଦି ତୁଳା ନଥାଏ ତ କପଡ଼ା ବି ଆପଣ ଦେଇପାରନ୍ତି। ଦେଖନ୍ତୁ, ଏପରି କରିଦେଇକି ତା ଚାରିଆଡ଼େ ମୁଁ ସୂତାଟିକୁ ଗୋଡ଼େଇ ଦେବି। ଗୋଡ଼େଇ ଦେଇକରି ଲକ୍ କରିଦେବି। ଏବେ ଏକ୍ସଟ୍ରା ଫେବ୍ରିକକୁ ମୁଁ କଟିଂ କରି ବାହାର କରିଦେବି। ଦେଖନ୍ତୁ, ବଟମ୍ ବନିଗଲା। ଏବେ ମଝିରେ ଗୋଟେ ଦାଗ ଦେଇଦେବି। ମାର୍କେଟରେ ଆପଣଙ୍କୁ ଏହିପରି ଭାବରେ ଗୋଲ୍ଡେନ୍ ବା ସିଲଭର ହଉ ସୂତା ଆରାମସେ ମିଳିଯିବ। ଆଉ ଗୋଟେ ଷ୍ଟିଚ୍ କରିବା ପାଇଁ ବଡ଼ ଛୁଞ୍ଚିଟେ ଲାଗିବ, କାରଣ ଏ ସୂତା ବଡ଼ ଛୁଞ୍ଚି ନହେଲେ ଛୁଞ୍ଚି ଭିତରେ ସୂତା ପଶିବନି। ତ ମୁଁ ପ୍ରଥମେ ତଳୁ ସେଣ୍ଟରରେ ଛୁଞ୍ଚିଟିକୁ ବାହାର କରିବି। ଦେଖନ୍ତୁ, ଏପରି ଭାବେ ବାହାର କଲି। ବାହାର କରିସାରିଲା ପରେ ପୁଣି ଆଉ ଥରେ ତଳୁ ସେଣ୍ଟରରେ ମୁଁ ଛୁଞ୍ଚିଟିକୁ ବାହାର କରିବି। ଆପଣମାନଙ୍କ ପାଖରେ ଯଦି ଗୋଲ୍ଡେନ୍ କିମ୍ବା ସିଲଭର କଲର୍ ସୂତା ନଥାଏ, ତ ଆପଣ ନର୍ମାଲ୍ ମେସିନ୍ ସୂତାରେ ବି ଏ ଡିଜାଇନଟି କରିବେ। ସେଇଟା ବି ଦେଖିବାକୁ ବହୁତ ସୁନ୍ଦର ଲାଗେ। ବାହାର କରିସାରିଲା ପରେ ସୂତାଟିକୁ ଭଲ ଭାବରେ ଟାଣିଦେବି। ଟାଣି ସାରିଲା ଗୋଟେ ଲାଇନ୍ ଆମର ହେଇଗଲା। ଏବେ ମୁଁ ସେକେଣ୍ଡ ଲାଇନ୍ଟି କରିବି। ସେକେଣ୍ଡ ଲାଇନ୍ଟି ମଧ୍ୟ ମୁଁ ସେମିତି ତଳୁ ସେଣ୍ଟରରେ ସୂତାକୁ ବାହାର କରିବି। ଆଉ ବାହାର କରିସାରିଲା ପରେ ସୂତାଟିକୁ ଯେତେ ଦୂରରେ ରଖିବା କଥା ସେତିକି ଦୂରରେ ରଖି ମୁଁ ଜୋରସେ ଟାଣିଦେବି। ସେକେଣ୍ଡ ଲାଇନ୍ ହେଇଗଲା। ଏବେ ମୁଁ ତୃତୀୟ ଲାଇନ୍ଟି କରିବି। ତୃତୀୟ ଲାଇନ୍ଟି ମଧ୍ୟ ମୁଁ ସେପରି କରିବି। ତଳୁ ଛୁଞ୍ଚି ଉପରୁ ବାହାର ପଟି ବାହାର କରିବି ଆଉ ଯେତେ ଦୂରତାରେ ସୂତା ରଖିବା କଥା ସେତେ ଦୂରତାରେ ରଖି ଜୋରସେ ସୂତାଟିକୁ ଧରି ଟାଣିଦେବି। ଦେଖନ୍ତୁ, ଏହିପରି ଭାବରେ। ଏବେ ସବୁ ଲାଇନ୍ ଗୁଡ଼ିକୁ ମୁଁ ସେହିପରି ଭାବରେ କମ୍ପ୍ଲିଟ୍ କରିଦେବି। ଏହିପରି ଭାବରେ ଆପଣ ନିଜ ହାତରେ ବଟନ୍ ତିଆରି କରି ସୁଟ୍ରେ ବି ଲଗାଇ ପାରିବେ କିମ୍ବା ଆପଣ ଷ୍ଟ୍ରେଟ୍ ପ୍ୟାଣ୍ଟ ଯେଉଁ ତଳ ପଟେ ଆମର ଯେଉଁ କଟିଂରେ ଲଗାଯାଏ ସବୁ ବଟନ୍, ସେଇଥିରେ ବି ଆପଣ ଲଗାଇ ପାରିବେ। ଆପଣ ଇଚ୍ଛା ଅନୁସାରେ ଆପଣ ମ୍ୟାଚିଂ କପଡ଼ା ନେଇକରି ବଟନ୍ ତିଆରି କରିପାରିବେ ଆଉ ଲଗାଇ ପାରିବେ। ଛୋଟ ହେଉ, ବଡ଼ ହେଉ, ଯେଉଁ ସାଇଜ୍ରେ ପାରିବେ ଆପଣ ଏହିପରି ଭାବରେ ବଟନ୍ ତିଆରି କରିପାରିବେ। ଦେଖନ୍ତୁ, ଆମର ପୁରା କମ୍ପ୍ଲିଟ୍ ହେଇଗଲା ସବୁ ଲାଇନ୍ ଗୁଡ଼ିକ। ଏବେ ମୁଁ ଉପର ପଟୁ ଛୁଞ୍ଚିଟାକୁ ତଳ ପଟେ ବାହାର କରିବି। ବାହାର କରି ତଳ ପଟେ ସୂତାଟିକୁ ମୁଁ ଲକ୍ କରିଦେବି। ଲକ୍ ନ କଲେ ସୂତାଟି ବାହାରି ଯାଇପାରେ। ଆପଣ ଛୋଟ ସାଇଜ୍ର ବଟମ୍ ତିଆରି କରି ବ୍ଲାଉଜ୍ର ନେକ୍ ଡିଜାଇନ୍ ବି ଆରାମସେ କରିପାରିବେ। ସେଟା ବି ଦେଖିବାକୁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଆମର କେତେ ସୁନ୍ଦର ବଟମ୍ଟି ତିଆରି ହେଇଗଲା। ଆପଣ ଏହିପରି ଭାବରେ ଯେତେ ସାଇଜ୍ର କରିବା କଥା ସାଇଜ୍ର ବଟମ୍ ଆରାମସେ ବନେଇ ପାରିବେ। ଛୋଟ ବଡ଼ ହେଉ, ଯେଉଁ କଲର୍ ହେଉ କରିପାରିବେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖା ହେବ।